3 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆଗାମୀ 48 ଘଣ୍ଟାରେ ଡିପ୍ରେସନର ରୂପ ନେବ। ଏହା ପ୍ରଭାବରେ ପ୍ରବଳ ବର୍ଷିବ। ଆଗାମୀ 24 ଘଣ୍ଟାରେ ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ସେହିପରି ଋଷିକୁଲ୍ୟା, ବଂଶଧାରା ଏବଂ ମହାନଦୀ ଅବବାହିକାରେ ବର୍ଷା ହେବ। ଆସନ୍ତାକାଲିଠାରୁ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍କର ଅବବାହିକାରେ ବର୍ଷା ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 3 ଦିନ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବାକୁ ସତର୍କ ସୂଚନା ଜାରି କରାଯାଇଛି।
Heavy rainfall warning Odisha पर है। साउथ उड़ीसा में isolated heavy to very heavy with extremely isolated heavy, means one or two places में एक्सट्रीमली हेवी रेनफॉल। तो गजपति, गंजाम, रायगड़ा, कंधमाल ये चार डिस्ट्रिक्ट में दो एक जगह में एक्सट्रीमली हेवी रेनफॉल भी हो सकता है। और नॉर्थ कोस्टल उड़ीसा का डिस्ट्रिक्ट्स में आइसोलेटेड हेवी और नॉर्थ इंटीरियर का ढेनकनाल, केओंझर, मयूरभंज ये तीन डिस्ट्रिक्ट में isolated heavy rainfall next 24 hours में।